ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ମହାରାଷ୍ଟ୍ରର ପୁନେରୁ ପ୍ରିୟଙ୍କା ଯାଦବ। ମୋର ସାଙ୍ଗ ଚରଣ ପୁନେରେ ଏକ ଦୁର୍ଘଟଣାର ସମ୍ମୁଖୀନ ହେଲା ଏବଂ ତାର ମସ୍ତିଷ୍କରେ ଗମ୍ଭୀର ଆଘାତ ଲାଗିଲା। ସେ ଏବଂ ତାର ପରିବାରବର୍ଗ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ସମ୍ପର୍କରେ କିଛି ଜାଣିନଥିଲେ। ତାକୁ ମସ୍ତିଷ୍କରେ ଅସ୍ତ୍ରୋପଚାର ପାଇଁ ଦିଲ୍ଲୀ ନିଆଗଲା। ଡାକ୍ତରମାନେ ତାର ଜୀବନ ବଞ୍ଚାଇବାର ପ୍ରତିଶ୍ରୁତି ଦେଇପାରିଲେ ନାହିଁ। ପ୍ରତ୍ୟେକ ଦିନ ଆଳୟ ଦର୍ଶନରେ ମୁଁ ତା ପାଇଁ ପ୍ରାର୍ଥନା କଲି। ତାର ଅସ୍ତ୍ରୋପଚାର ସଫଳ ହେଲା। 3 ଦିନ ଭିତରେ ତାଠାରୁ ଭେଣ୍ଟିଲେଟର କାଢ଼ି ଦିଆଗଲା। ଏକ ସପ୍ତାହ ଭିତରେ ସେ ଡାକ୍ତରଖାନାରୁ ଡିସଚାର୍ଜ ହେଲା। ଚମତ୍କାର ଭାବରେ ସେ ଏକ ମାସ ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା। ହେ ମୋର ପ୍ରିୟ କଳ୍କୀ, ଆପଣଙ୍କର କରୁଣା ପାଇଁ ଏବଂ ମୋ ସାଙ୍ଗର ଜୀବନ ବଞ୍ଚାଇଥିବାରୁ ଆପଣଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ନମସ୍ତେ।